ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଁ ଚେନ୍ନାଇରେ ରହିଅଛି। ଆମର 400 ପିଲା, ଓଡିଶା ବାସି 400 ପିଲା ଆମେ ରହିଅଛୁ ଚେନ୍ନାଇ ଭାଣ୍ଡାଲୁରୁ ଯେଉଁ କେଲାବକମ କାଞ୍ଚିପୁରମ ଡିଷ୍ଟ୍ରିକ୍ଟରେ ଆମେ 400 ପିଲା ରହି ଆସିଅଛୁ। ଏଠି 2 ମାସ ତଳେ ଆମେ ଆସିଥିଲୁ। ଏଠି ଖାଇବା ପିଇବା ବ୍ୟବସ୍ଥା କିଛି ବି ନାହିଁ ଆଜ୍ଞା। 22 ତାରିଖରୁ ଲକଡାଉନ୍ ହେବା ଭିତରେ ଆମ ପାଖରେ କୌଣସି ପଇସା ବି ନାହିଁ, ଟଙ୍କାଟେ ବି ନାହିଁ, ଖର୍ଚ୍ଚ କରିବା ପାଇଁ ବି ଟଙ୍କାଟେ ନାହିଁ। ତ ଆମେ ଏଠି ଖାଇବୁ କେମିତି? ଏଠି ଦରଦାମ ବହୁତ କଷ୍ଟକର ହେଇଗଲାଣି। ଆଉ ଆମେ ଯେଉଁ କମ୍ପାନୀରେ କାମ କରିଥିଲୁ, ମାତ୍ର 15 ଦିନ କାମ କରିଥିଲୁ। ପଇସା ପତ୍ର କିଛି ଆମ ପାଖରେ ନାହିଁ। ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଅନୁଗୁଳ ଏବଂ ଢେଙ୍କାନାଳ ମଧ୍ୟରେ ଅଛୁ। ଦୁଇ ଡିଷ୍ଟ୍ରିକ୍ଟ ମଧ୍ୟରେ ପିଲା ଅଛୁ 400। ଆମେ ଏଠି ଅଛୁ। ଏଠି ଆମେ ଫସି ରହିଅଛୁ। ଏଠି ଖାଇବା ପିଇବା ବ୍ୟବସ୍ଥାର କୌଣସି ସୁବିଧା ଆଜ୍ଞା ନାହିଁ। ଆପଣ ଆମ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଅଛୁ ଯେ ଆପଣ ଆମକୁ ଯଦି ଯଥାଶୀଘ୍ର ଏଠୁ ନେଇ ଓଡ଼ିଶାକୁ ରଖିବେ, ଆମେ ଚିର ଉପକୃତ ହେବୁ। ଖାଇବାକୁ ଜମାରୁ 5 ଦିନ ହେଲା ଆମେ ପାଇନୁ। ଏଠି ବହୁତ କଷ୍ଟ ଆଜ୍ଞା। କରୁଅଛୁ ଯେ ଆମକୁ ଆମ ନିଜ ନିଜ ସ୍ଥାନରେ ପହଞ୍ଚାଇବା ପାଇଁ ଯଥାଶୀଘ୍ର ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।